ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କ ପୁଅକୁ ହତ୍ୟା, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଲା ଗାଁରେ ଭୟଙ୍କର ହତ୍ୟାକାଣ୍ଡ। 3 ଜଣଙ୍କୁ ପୁଲିସ ଅଟକ ରଖିଛି। ଅନ୍ତର୍ଲା ଗାଁର ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କ ପୁଅ ସୁବ୍ରତ ଭୋଇଙ୍କୁ ଗତ ରାତିରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ଯୁବକଙ୍କ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ପରିବାର ଲୋକ ସନ୍ଦେହ କରିଛନ୍ତି। ତେବେ ଏକା ସାଙ୍ଗରେ ବସାଉଠା କରୁଥିବା ଯୁବକମାନେ କାହିଁକି ନିଜ ସାଙ୍ଗକୁ ହତ୍ୟା କଲେ ତାକୁ ନେଇ ସନ୍ଦେହ ଦେଖାଦେଇଛି। ଘଟଣାସ୍ଥଳରେ ଦେଓଗାଁ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଶେଷଦେବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ପ୍ରକୃତରେ କାହିଁକି ହତ୍ୟା କରିଛନ୍ତି, କିଏ ପ୍ରକୃତରେ ହତ୍ୟା କରିଛନ୍ତି ନେଇ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଏବେ ଅତଲ୍ଲା ଗାଁରେ ପୋଲିସ ଆସି ଶବକୁ ଜବତ କରି ତଦନ୍ତ କରୁଛି। କିନ୍ତୁ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମୀନକେତନ ଭୋଇଙ୍କ ପୁଅ ସୁବ୍ରତଙ୍କ ସହ ଗାଁର 4-5 ଜଣ ଯୁବକ ବସା ଉଠା କରି ଭୋଜି ଭାତ କରିଥିଲେ। ସେ ଭୋଜି ଭାତ କଲା ପରେ କିଛି ବଚସା ହେବାରୁ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ହେଇକି ହତ୍ୟାକାଣ୍ଡ କରିଛନ୍ତି। ଗଳାକୁ କାଟି ହତ୍ୟା କରିଥିବାରୁ ଅଧିକ ରକ୍ତସ୍ରାବ ମଧ୍ୟ ହୋଇଛି। ସ୍ୱସ୍ତିକା,
ଓକେ, ବସା ଉଠା କରୁଥିବା ଯୁବକମାନେ ହତ୍ୟା କରିଥିବା ପରିବାର ଲୋକ ସନ୍ଦେହ କରିଥିବା କୁହାଯାଉଛି। ଶେଷଦେବ, କାହିଁକି ଏଭଳି କୌଣସି ଶତ୍ରୁତା ରହିଥିଲା କି, କିଛି ତଥ୍ୟ ମିଳିପାରିଛି?
ସେ ଦିଗରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଗାଁ ଲୋକଙ୍କ ଠାରୁ ମିଳୁଥିବା ସୂଚନା ଅନୁସାରେ ମୀନକେତନଙ୍କ ସହିତ ପାରିବାରିକ ଗଣ୍ଡଗୋଳ ଲାଗି ରହିଛି। ସେଇ ଗଣ୍ଡଗୋଳକୁ ନେଇ ପୂର୍ବ ଶତ୍ରୁତା ଅଛି। ପୂର୍ବ ଶତ୍ରୁତାକୁ ନେଇକି ତାଙ୍କ ପୁଅକୁ ହତ୍ୟା କରିଥିବା ଜଣାପଡ଼ିଛି।
ଓକେ, ଧନ୍ୟବାଦ ଶେଷଦେବ ଆପଣଙ୍କର ଅପଡେଟ୍ ପାଇଁ। ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କ ପୁଅକୁ ହତ୍ୟା, ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଲା ଗାଁରେ ଭୟଙ୍କର ହତ୍ୟାକାଣ୍ଡ। 3 ଜଣଙ୍କୁ ପୁଲିସ ଅଟକ ରଖିଛି। ଅନ୍ତର୍ଲା ଗାଁର ଅବସରପ୍ରାପ୍ତ ପୁଲିସ କର୍ମଚାରୀଙ୍କ ପୁଅ ସୁବ୍ରତ ଭୋଇଙ୍କୁ ଗତ ରାତିରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ଯୁବକଙ୍କ ଘନିଷ୍ଠ ସହଯୋଗୀଙ୍କ ହାତ ଥିବା ପରିବାର ଲୋକ ସନ୍ଦେହ କରିଛନ୍ତି। ତେବେ ଏକା ସାଙ୍ଗରେ ବସାଉଠା କରୁଥିବା ଯୁବକମାନେ କାହିଁକି ନିଜ ସାଙ୍ଗକୁ ହତ୍ୟା କଲେ ତାକୁ ନେଇ ସନ୍ଦେହ ଦେଖାଦେଇଛି। ଘଟଣାସ୍ଥଳରେ ଦେଓଗାଁ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ଅପଡେଟ୍ ପାଇଁ ଶେଷଦେବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ପ୍ରକୃତରେ କାହିଁକି ହତ୍ୟା କରିଛନ୍ତି, କିଏ ପ୍ରକୃତରେ ହତ୍ୟା କରିଛନ୍ତି ନେଇ କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ଏବେ ଅତଲ୍ଲା ଗାଁରେ ପୋଲିସ ଆସି ଶବକୁ ଜବତ କରି ତଦନ୍ତ କରୁଛି। କିନ୍ତୁ ଗତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମୀନକେତନ ଭୋଇଙ୍କ ପୁଅ ସୁବ୍ରତଙ୍କ ସହ ଗାଁର 4-5 ଜଣ ଯୁବକ ବସା ଉଠା କରି ଭୋଜି ଭାତ କରିଥିଲେ। ସେ ଭୋଜି ଭାତ କଲା ପରେ କିଛି ବଚସା ହେବାରୁ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ହେଇକି ହତ୍ୟାକାଣ୍ଡ କରିଛନ୍ତି। ଗଳାକୁ କାଟି ହତ୍ୟା କରିଥିବାରୁ ଅଧିକ ରକ୍ତସ୍ରାବ ମଧ୍ୟ ହୋଇଛି। ସ୍ୱସ୍ତିକା,
ଓକେ, ବସା ଉଠା କରୁଥିବା ଯୁବକମାନେ ହତ୍ୟା କରିଥିବା ପରିବାର ଲୋକ ସନ୍ଦେହ କରିଥିବା କୁହାଯାଉଛି। ଶେଷଦେବ, କାହିଁକି ଏଭଳି କୌଣସି ଶତ୍ରୁତା ରହିଥିଲା କି, କିଛି ତଥ୍ୟ ମିଳିପାରିଛି?
ସେ ଦିଗରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଗାଁ ଲୋକଙ୍କ ଠାରୁ ମିଳୁଥିବା ସୂଚନା ଅନୁସାରେ ମୀନକେତନଙ୍କ ସହିତ ପାରିବାରିକ ଗଣ୍ଡଗୋଳ ଲାଗି ରହିଛି। ସେଇ ଗଣ୍ଡଗୋଳକୁ ନେଇ ପୂର୍ବ ଶତ୍ରୁତା ଅଛି। ପୂର୍ବ ଶତ୍ରୁତାକୁ ନେଇକି ତାଙ୍କ ପୁଅକୁ ହତ୍ୟା କରିଥିବା ଜଣାପଡ଼ିଛି।
ଓକେ, ଧନ୍ୟବାଦ ଶେଷଦେବ ଆପଣଙ୍କର ଅପଡେଟ୍ ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।